ଦେଖନ୍ତୁ, ଓଡ଼ିଶାରେ ଦୁଇଟା ଛାତ୍ରୀଙ୍କ ହେଲା ବୋଲି ଯେ ଆମେ କହିବା ଥାର୍ଡ଼ ୱେଭ୍ ଆସିଲା, କିଛି ଲାଭ ନାହିଁ। କାରଣ ଯେତେବେଳେ ଆଜି ଆପଣ ଡକ୍ଟର ପଲ୍ଙ୍କର ଶୁଣିଥାନ୍ତେ କିମ୍ବା ଆମର ICMR report ପଢ଼ିଥାନ୍ତେ, ତାହେଲେ ଜଣାପଡ଼ିଥାନ୍ତା ଫାଷ୍ଟ ୱେଭ୍ରେ ମଧ୍ୟ 30% ବଚ୍ଚା ଇନଭଲ୍ଭ ହେଇଥିଲେ, ସେକେଣ୍ଡ ୱେଭ୍ରେ ମଧ୍ୟ 31% ବଚ୍ଚା ଇନଭଲ୍ଭ ହେଇଥିଲେ। ତେଣୁ ବଚ୍ଚା ଫାଷ୍ଟ ୱେଭ୍ରେ ଥିଲେ, ସେକେଣ୍ଡ ୱେଭ୍ରେ ଥିଲେ। କିନ୍ତୁ ପ୍ରଶ୍ନ ହେଲା, ଯେତେବେଳେ ଥାର୍ଡ଼ ୱେଭ୍ ଆସିବ, ବଚ୍ଚାଙ୍କର ପରସେଣ୍ଟେଜ ବଢ଼ିଯିବ କି? ଯେମିତି ଆମେ କହୁଛେ 100ରେ 30% ଡକ୍ଟର ଥିଲେ, ତାଙ୍କର ସିରିୟସ୍ ନଥିଲା, ସେଥିରେ ବେଶୀ ସିରିୟସ୍ ହେଲେନି କି ମଲେନି। ତେଣୁ ଆମେ ବଚ୍ଚାକୁ ଏତେ ଧ୍ୟାନ ଦେଲେନି, କିନ୍ତୁ ବଚ୍ଚାଙ୍କର କରୋନା ହେଉଥିଲା। ଦ୍ୱିତୀୟ ଜିନିଷ ହେଲା, ଯଦି ପଚାରିବେ, ଯଦି ବଚ୍ଚାଙ୍କୁ ଥାର୍ଡ଼ ୱେଭ୍ରେ ବେଶୀ କରୋନା ହୁଏ, ତାଙ୍କ ଅବସ୍ଥା ସାଂଘାତିକ ହେବ କି ନାହିଁ, ସେଇଟା ବର୍ତ୍ତମାନ ପରିସ୍ଥିତି କହିବା ଅସୁବିଧା। କାରଣ ସେଇ ସମୟରେ କୁ ମ୍ୟୁଟାଣ୍ଟ ଜେନ୍ ଆସିବ, ଡେଲ୍ଟା ଆସିବ, ଡେଲ୍ଟା ପ୍ଲସ୍ ଆସିବ, ବିଟା ଆସିବ, ଗାମା ଆସିବ, ଲାମ୍ବଡ଼ା ଆସିବ, କାପ୍ପା ଆସିବ। ଆପଣମାନେ ଜାଣିନାହାନ୍ତି ବୋଧେ, 18,000 ମ୍ୟୁଟେସନ୍ ହେଇଛି କରୋନାର ଦେଢ଼ ବର୍ଷରେ। କେତେ? 18,000। ଦିନକୁ କେତେ ଶହ କରୋନାର ମ୍ୟୁଟେସନ୍ ହେଉଛି। ତେଣୁ ଆମେ ଡବଲ୍ ମ୍ୟୁଟାନ୍ସ କହୁଛେ କି ଟ୍ରିପଲ୍ ମ୍ୟୁଟାନ୍ସ କହିବେ, ସେଇ ଯେଉଁ ୱେଭ୍ଟା ଆସିବ, ତାର ଆର୍ ଫ୍ୟାକ୍ଟର କେତେ ରହିବ, ସେଥିରେ ସିରିୟସନେସ୍ କେତେ ଆସିବ। ପ୍ରଥମ ୱେଭ୍ରେ ଅକ୍ସିଜେନ୍ ରିକ୍ୱାରମେଣ୍ଟ କମ୍ ଦରକାର ଥିଲା, କିନ୍ତୁ ସେକେଣ୍ଡ ୱେଭ୍ରେ ବଢ଼ିଗଲା, କାରଣ ତାର ଡବଲ୍ ମ୍ୟୁଟେସନ୍ ଯେଉଁ ହେଲା, ଡେଲ୍ଟା ଯେଉଁ ହେଲା ଆମର ଇଣ୍ଡିଆରେ, ଡେଲ୍ଟାରେ ଆମର ସିରିୟସନେସ୍ ବଢ଼ିଗଲା, କାରଣ ସେମାନେ ଲଙ୍ଗସକୁ ବେଶୀ ଆଫେକ୍ଟ କଲେ। ପ୍ରଥମ ୱେଭ୍ରେ ଖାଲି ଥ୍ରୋଟ୍ ହେଉଥିଲା ଆଉ ଲଙ୍ଗସ କମ୍ ହେଉଥିଲା, ତେଣୁ ଅକ୍ସିଜେନ୍ ଦରକାର ପଡ଼ୁନଥିଲା। ତେଣୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ଯଦି ବି ଥାର୍ଡ଼ ୱେଭ୍ ଆସୁ, କିଛି ବ୍ୟସ୍ତ ନାହିଁ, ଆମର ଲୋକଙ୍କ ଉପରେ ତା'ର ସଂକ୍ରମଣର ଆସର କମ୍ ପଡ଼ୁ, ଯାହାଦ୍ୱାରା ଆମକୁ ICU ଯିବା ଦରକାର ନାହିଁ, ଆମେ ଘରେ ରହିକି ଟ୍ରିଟମେଣ୍ଟ କରିପାରିବା।